ଗାଁରେ ବର୍ଷା। ସଞ୍ଜ ହେଉ କି ସକାଳ, ଭୀଷଣ ବର୍ଷା ହୁଏ ଗାଁରେ। ଲାଗେ ଗାଁରେ ହିଁ ଇନ୍ଦ୍ର ରଜା ତଳକୁ ଓହ୍ଲେଇ ପଡ଼ିଛନ୍ତି। ଝରଝର ବର୍ଷା କେଉଁଠୁ କେଜାଣି କୁଢ଼େଇ ଦେଇ ଚାଲେ। ନିଜ ନିଜ ଗାଁରେ ଲୋକ ଭାବନ୍ତି, ଏହି ଗାଁରେ ହିଁ କାହିଁକି ଏତେ ବର୍ଷା ହେଉଛି? ବାସ୍ତବରେ ବର୍ଷା ସବୁ ଗାଁରେ ହୁଏ। ଗାଁର ବର୍ଷା ଭାରି ମଜା ଲାଗେ। କଳାହାଣ୍ଡିଆ ମେଘ ଆସେ ଧାଇଁ ଧାଇଁ, ତା ପଛକୁ ପଛ ଦୁଲଦାଲ ବର୍ଷା। ଧୀରେ ଧୀରେ ବର୍ଷାର ରାଜୁତି, ତାର ଛତ୍ର ଛାୟାରେ ସମଗ୍ର ଗାଁ ଆଉ ଚାରିପଟର ପ୍ରକୃତି। ଲିଭି ଲିଭି ଆସେ ସେ ସାମ୍ନାର ଦୃଶ୍ୟ। ଘରକୁ ଡେଇଁ ରାସ୍ତା ଆରପଟକୁ ଚାହିଁଲେ କିଛି ଦିଶେନି। ଧଳା ପରଦା ଘୋଡ଼ି ହୋଇଯାଏ। ଅଦ୍ଭୁତ ଶବ୍ଦ ତାର। ମଝିରେ ମଝିରେ ଚକଚକ୍ କରି ବିଜୁଳି ଆଲୁଅ ମାରିଦିଏ। ତେଣିକି ପିଲାଙ୍କ ଭିତରେ ଅସମ୍ଭବ ଭୟ। ନିଜ ଭିତରେ ନିଜେ ସାଙ୍କୁଡ଼ି ହୋଇଯାଆନ୍ତି ପିଲାଏ, ମା କୋଳକୁ ଜାବୁଡ଼ି ଧରି। ସେତେବେଳେ ପାଟିରୁ ବାହାରେ ମାର, ପାର୍ଥ ହେ ଫାଲ୍ଗୁନୀ, ବିଜୟ କିରଟି ବୀର ଧନୁର୍ଧାରୀ ଧନଞ୍ଜୟ। ଅର୍ଜୁନଙ୍କ ବିବିଧ ନାମକୁ ମନ୍ତ୍ର ଭଳି ସୁମରଣା କଲେ କାଳେ ବଜ୍ରପାତରୁ ମୁକ୍ତି ମିଳିବ। ଏହାକୁ ଅପମୃତ୍ୟୁ ଦୂର କରିବାର ଉପାୟ ବୋଲି ମନେ କରନ୍ତି ଗାଁ ଲୋକ। ମହାଭାରତର କିମ୍ବଦନ୍ତୀ ଅନୁସାରେ ଅର୍ଜୁନ ଦେବରାଜ ଇନ୍ଦ୍ରଙ୍କର ପୁତ୍ର। ବଜ୍ରପାତ ଓ ମେଘ ଗର୍ଜନର ଦେବତା ହେଲେ ଇନ୍ଦ୍ର। ତେଣୁ ଘଡ଼ଘଡ଼ି ସମୟରେ ଇନ୍ଦ୍ରପୁତ୍ର ଅର୍ଜୁନଙ୍କ ବିଭିନ୍ନ ନାମ ଉଚ୍ଚାରଣ କଲେ ବଜ୍ରପାତରେ କ୍ଷତି ଘଟିବନି ବୋଲି ଏହି ବିଶ୍ୱାସଟି ଜନମାନସରେ ଅଛି। ଏହା ସତ୍ତ୍ୱେ କେଉଁଠି ଚାଡାଲ କରି ବଜ୍ରପାତ ପଡ଼େ, ପୁଣି ଚକଚକ୍ କରି ବିଜୁଳି ମାରେ, ପୁଣି ମେଘ ଗର୍ଜେ। ଦୁଆର ପାଖରେ କି ପିଣ୍ଡାରେ ବସିବାକୁ ସେତେବେଳେ ମନା ହୁଏ। ନଡ଼ା ଛପର ଘରେ ତିନି ବଖରିଆ ମାଟି ଘର। ବର୍ଷାରେ ମେରଦା ଥିବା ମଝି ଘରେ ସମସ୍ତେ ଏକାଠି ହୋଇ ବସନ୍ତି, ମଣିଷ ଆଉ ତା ସାଥେ ଜିନିଷପତ୍ର। କୁକୁଡ଼ା ଡେଣା ଟାଣି ଛୋଟ ଛୋଟ ଚିଆଁକୁ ତା ତଳେ ରଖିଥିବା ଭଳି ପିଲାମାନଙ୍କୁ ଦୁଇ ବାହୁରେ ତୁଳି ଧରି ଏଇ ମନ୍ତ୍ର ଗାଇ ଚାଲିଥିବ ମା। ଦୁଆରବନ୍ଧ କଡ଼ରେ ନ ରହିବାକୁ ତାଗିଦ କରୁଥିବ ଥରକୁ ଥର, କାଳେ ଚଡ଼ଚଡ଼ି ପଡ଼ିଯିବ। ଘର ଭିତରକୁ ବର୍ଷା ବେଧଡ଼କ ପ୍ରବେଶ କରୁଥିବ ଓଲେଇ ଗାଈ ଭଳି। ଧଡ଼କରି କବାଟ ଦେଇଦିଏ ମା। ଉଦ୍ଦେଶ୍ୟ, ବର୍ଷା ପାଣିର ଛିଟିକା ଯେମିତି ଘର ଭିତରକୁ ନ ଆସୁ। କବାଟର ଉପର ଅଧା ଖୋଲା ହେଇଥିବ, ସେଠୁ ସିଧା ଦିଶିବ ସେଇ ପ୍ରିୟ ଗାଁର ପ୍ରକୃତି। ପବନର ଦୋଳିରେ ବର୍ଷା ପହଁରୁଥିବ, କେତେବେଳେ ଏପଟ ତ ଆଉ କେତେବେଳେ ସେପଟ। ପବନ ଓ ବର୍ଷା ଭିତରେ ଗମାତ ଚାଲିଥିବ। ବରକୋଳିଆ ଟୋପା ସବୁ ପଡୁଥିବ ସେମିତି ବାହାରେ। ଧୁମ୍ ଧୁମ୍ ବର୍ଷା ବର୍ଷିଲା ପରେ ଟିକେ ସଫା ଦିଶୁଥିବ ଦୃଶ୍ୟ ସବୁ। ପୁଣି ଲିପି ହୋଇଯାଉଥିବ ପ୍ରକୃତି। ଲାଗୁଥିବ ସତେ ଯେମିତି ଚିତ୍ରକର ଠିକ୍ ଚିତ୍ରକୁ ନ ଧରିପାରି ବାରମ୍ବାର କାନଭାସକୁ ବଦଳେଇ ଚାଲିଛି। ଖୁବ୍ ଆଗ୍ରହର ସହ ବର୍ଷାକୁ ଦେଖୁଥିବେ ସେଇ ବାଳୁତ ପିଲା ସବୁ ନିରୀହ ଚାହାଣୀରେ, ଯେମିତି ନୂଆ କରି ଏଇ ଦେଖୁଛି ତା ଗାଁକୁ। ବାହାରେ ବର୍ଷା ତଥାପି ହେଉଥିବ, ଭିତରେ ଭିଜୁଥିବ ପିଲାମନ ସେଇ ମାଟି ମୋହରେ। ମେରେଦା ସେପଟ ଘରୁ ବଡ଼ ବର୍ଷାରେ ସିଧାସଳଖ ଟପ୍ ଟପ୍ ଝରୁଥିବ ପାଣି। ସେଠି ରଖାଯିବ ହାଣ୍ଡି, କଂସା, ଗିନା, ଆହୁରି କେତେ କ'ଣ। ବର୍ଷାରେ ତଳର ମାଟି ଚଟାଣ ଯେମିତି ନଷ୍ଟ ନ ହେଇଯାଉ। ବେଳେବେଳେ ଜୋର ବର୍ଷାରେ ମାଟି ଚଟାଣ ଭିଜିଯାଇ ଲତଲତ ହୁଏ। ସେଠାରେ ଛୋଟ ଛୋଟ ଗାତ ସୃଷ୍ଟି ହୁଏ। ଆଉ ବର୍ଷା ପରେ ତୁରନ୍ତ ମା କି ବଡ଼ ଭଉଣୀମାନେ ହାତରେ ଲିପି ତାକୁ ସମତଳ କରିଦିଅନ୍ତି। ବର୍ଷା ଶେଷ ହେବା ଯାଏ ମେରଦା ଘରୁ ପିଲାମାନଙ୍କୁ ବାହାରିବା ମନା। ଆଉ ବର୍ଷା ସରିଲେ ଉଛୁଣାରୁ ତଥାପି ଗଡ଼ୁଥିବ ଧାର ଧାର ପାଣି। ରାସ୍ତା ମଝି ଦେଇ ଯାଉଥିବ ସେଇ ପାଣିଧାର। କେବେ କେବେ କାଗଜ ଡଙ୍ଗା ଭସାଇବାର ପିଲାଙ୍କ ବେଳ। ସେଥିରେ ବି ଅକସ୍ମାତ ପଡ଼ିଯାଇପାରେ ପିଠିରେ ମାର ଦୁଲଦାଲ ମାଡ଼। ବର୍ଷା କୁଢ଼େଇଲେ ବି କିଏ କିଏ ଭିଜି ଯାଆନ୍ତି, ଆଉ କିଏ ଖଣ୍ଡେ ଗାମୁଛା ପିନ୍ଧି ମୁଣ୍ଡରେ ତଲାରି ଧରି ବିଲରୁ ଫେରନ୍ତି, ହାତରେ ପାଚିଲା ବାଉଁଶ ବାଡ଼ି। ରାସ୍ତା ଉପରେ ତଥାପି ନାଚୁଥିବ ସେମିତି ବର୍ଷା। ଇଚ୍ଛା ହେଉଥିବ ଦୌଡ଼ି ଯାଇ ବର୍ଷାରେ ଭିଜି ଯାଆନ୍ତି କି, ଆଉ ଡେଇଁ ଡେଇଁ ନାଚି ଯାଆନ୍ତି। କିନ୍ତୁ କିଏ ଜଣେ ଆକଟ କରୁଥିବ, ଧେତ୍, ପିଲାମାନେ ବର୍ଷାରେ ଭିଜନ୍ତିନି। ସେଇଠି ସବୁ ସରାଗରେ ହଜିଯାଏ କେଉଁଠି। ଗାଁ ଡେଇଁ ସାମାନ୍ୟ ଦୂରରେ ସବୁଜ ପ୍ରକୃତି, ତଳେ ସବୁଜ ନହନହକା ଧାନ ବିଲ, ଉପରେ କାନ୍ଦୁଥିବା ଆକାଶ।
ଗର୍ଭଣୀ ଧାନ ବର୍ଷା ସରି ସରି ଆସିଲା ବେଳକୁ ବିଲରେ ଧାନ ଲହଡ଼ି ଭାଙ୍ଗୁଥିବ, ସାର ବୁଣାବୁଣି ସରିଥିବ, କଳା ମଚମଚ ଧାନ ବିଲ। ସକାଳୁଆ ବୁଲା ସରିଲା ପରେ ଆମ ପିଲାଙ୍କ ଭଳି ବଡ଼ଙ୍କ ହାତରେ କାମ ନାହିଁ। ଚାଷୀ ସକାଳୁ ବିଲକୁ ଯାଇ ଘଳିଆ ଦେଖିବେ। ଉପର ବିଲରୁ ତଳ ବିଲକୁ ଗାଟୁ ଦେଇ ପାଣି ଚାଲି ଯାଉଥିବ। ବିଲ କଙ୍କଡ଼ାର ବଦମାସି ଯୋଗୁଁ ରାତି ଭିତରେ ଉଚ୍ଚା ବିଲର ପାଣି ଶେଷ, ଖାଲି ଶୁଖିଲା ଖଡ଼ଖଡ଼। ବିଚରା ଚାଷୀ ଗାତକୁ ବୁରୁଙ୍ଗି ଚୁଣ୍ଟୁ ଚୁଣ୍ଟୁ ବିରକ୍ତ ହେଉଥିବ ସେ ବିଲ କଙ୍କଡ଼ାଙ୍କ ଉପରେ, ଆଉ ଦି ପଦ ଗାଳି ଉଗାଳି ଦେବ। କିଏ ନ ଶୁଣିଲେ ବି ନିଜେ ଶାନ୍ତ ହେବ। ଏମିତି ଗାଳି ଦେଇ ଚଷା ପୁଅ। ବିଲ ବୁଲା ପରେ କିଏ କିଏ ଗାଟୁରେ ଥିବା ବଢ଼ିଲା ଘାସକୁ ମୂଳେଇ ମୂଳେଇ ଦାରେ କାଟି ଦିଅନ୍ତି। ସେସବୁ ଘାସକୁ ଏକତ୍ର କରି ଗୋଟିଏ ସୁନ୍ଦର କୋଳେଇ କରନ୍ତି। ଏଯାବତ୍ ସେଇ କୋଳେଇକୁ ଦେଖିଲେ ଚକିତ ଲାଗେ। ଟୁକୁରା ଟୁକୁରା ଘାସ ସବୁ ଏକତ୍ର କିଭଳି ରହିଯାଏ ସଜେଇ ହୋଇ। କେବଳ ପେଟ ପାଖରେ ଘାସ ଦଉଡ଼ି ବନ୍ଧା ହୋଇଥିବ। କଳେଇ ମୁଣ୍ଡକୁ ଝିଅଙ୍କ ବେଣୀ ଭଳି ବାନ୍ଧି ଭାରରେ ବୁହା ହୋଇ ବିଲରୁ ଗୁହାଳ ପର୍ଯ୍ୟନ୍ତ ସେମିତି ପହରି ଯାଇ ହୁଏ ଅକ୍ଳେଶରେ। ଆଉ ସେଥିରେ ଥିବ ବିଲ ଟାଗୁର ଭେଣ୍ଡି, ଜହ୍ନି, ଝୁଡ଼ୁଙ୍ଗ, କଖାରୁ, କଖାରୁ ଫୁଲ, ଛତୁ ଭଳି ଅନେକ ଦରବରେ ଭରା ଗାମୁଛା ପୁଟଳି। ଦି ପହର ପରେ ସମସ୍ତେ ଖାଲି ହାତ। ଖାଲିରେ କିଏ ବସିବ କହିଲେ? ମୁଠାଇ ମୁଠାଇ ସାର୍ ବା ତାସରେ ଚାଲିବ ଖେଳ। ସଞ୍ଜ ଯାଏ ଗୋଟେ ମତୁଆଲାପଣରେ ଚାଲିବ ତାସ ମାଡ଼। ସେ ପରିବେଶ ଆଉ ସେଇ ସମ୍ପର୍କିତ କଥାବାର୍ତ୍ତା ରୋଚକ ଦୃଶ୍ୟ ସୃଷ୍ଟି କରେ ଗାଁରେ। ପିଲାମାନେ ଚାହିଁ ରହିଥାନ୍ତି, କିଛି ନ ବୁଝିଲେ ବି କାହା ପାଟିରୁ କିଭଳି ସ୍ୱର ଆଉ ଶବ୍ଦ ଉଚ୍ଚାରିତ ହୁଏ ସେହି ସବୁର ମଜା ନିଅନ୍ତି, ହସିବାକୁ ଖୋରାକ ଯୋଗାଏ। ଏଇ ସମୟରେ ସାମାନ୍ୟ ଭିଡ଼ ହୋଇଗଲେ ପିଲାଙ୍କ ଉପରେ ଦାଉ ସାଧିବେ ଖେଳାଳି। ଗାଳି କରି ଡରେଇ ସେଠାରୁ ଖେଦିବେ। ଆଉ ପିଲାମାନେ ନୀରସ ବଦନରେ ସ୍ଥାନ ଛାଡ଼ିବାକୁ ବାଧ୍ୟ ହେବେ। ଆଉ ସେଇଠୁ ପିଲାଙ୍କୁ ମେଳି ହେବ। ଚାଲିବ କିଛି ଗୋଟେ ନୂଆ ଯୋଜନା। ଆଗକୁ କ'ଣ କରାଯିବ? ଖାଲିରେ ତ ବସି ହେବନି, ନହେଲେ ପିଲାଙ୍କ ଉପରେ ରାଗ ମାରି ଗୋଡ଼େଇ ଖେଦିଥିବା ମଣିଷ ଉପରେ ଟାର୍ଗେଟ ହେବ। ପିଲାଙ୍କ ଭିତରୁ କିଏ ଜଣେ କହିବ, ହୁଁ, ବେଶୀ ହଉଛି ଅଜା, ତାକୁ ଆଜି ପାନେ ଚଖେଇବାକୁ ପଡ଼ିବ। କହିବ କିଏ ପ୍ଲାନ୍? ବାକି ପିଲା ସବୁ ସମ୍ମତି ଦେବେ। ମନକୁ ପାଇଥିବା ପ୍ଲାନ୍କୁ ନେଇ ଠୋ ଠୋ ହେଇ ହସିବେ। ପିଲାଙ୍କ ପ୍ଲାନ୍ କହିଲେ କିଛି ନାହିଁ। ସାର ଖେଳରୁ ପିଲାଙ୍କୁ ଖେଦି ଦେଇଥିବା କୋଉ ଅଜାକୁ ଛିଗୁଲେଇ ଜଣେ ପିଲା ସେ ତାସ ଖେଳଠାରୁ ସାମାନ୍ୟ ଦୂରରେ ଡାକିବ। ତେଣିକି ବିଲୁଆ ବୁଢ଼ା ମୁହଁ ସଞ୍ଜରେ ରାହା ଧରି ହୁକେ ହୋ ରଡ଼ି ଛାଡ଼ିବା ଭଳି ବାକି ସମସ୍ତେ ନିଜ ସୁବିଧା ସ୍ଥାନରେ ଲୁଚି ରହି ପାଳି ଧରିବେ। ଏସବୁ ଶୁଣି ଅଜାଙ୍କ ରାଗ ପୁରା ପଞ୍ଚମ ହେଉଥିବ। ଏପଟେ ସେପଟେ ମୁହଁ ଘୋରାଇ ପିଲାଙ୍କୁ ଖୋଜୁଥିବେ। ରାଗ ତମତମ ହୋଇ ଅଶ୍ରାବ୍ୟ ଭାଷାରେ ଗାଳି ବି ଦେଉଥିବେ ଅଜା। ଗାଁ ଅଜାର ଏଇ ଅତର୍ଚ୍ଛା ପରିସ୍ଥିତିର ମଜା ଲୁଟୁଥିବେ ପିଲା ପଞ୍ଝାକ। ଏଇ ଧାରା ସାହି ଗଳିରେ ସେମିତି ଚାଲିଥିବ। ଅଜାର ବାହାରକୁ ବାହାରିବା ମୁସ୍କିଲ କରୁଥିବେ ଗାଁର ପିଲା ଦଳ। ଏତିକିରେ ଖୁସିରେ କୁରୁଳି ଉଠୁଥିବେ ପିଲାମାନେ। ଖାଲି ପିଲା କାହିଁକି, ବେଳେବେଳେ ପିଲାଙ୍କ ପାଖରେ ଥିବା ବଡ଼ମାନେ ବି ଏସବୁ ଦେଖି ଠୋ ଠୋ ହୋଇ ହସି ହସି ଗଡୁଥିବେ। ଆଉ ଏତିକି ବେଳେ ବିଲଗାଟୁରେ ନହନହକା ଚଡ଼ିଆ ଫୁଲ ଉଭା ହୋଇ ହସୁଥିବ। ଧୁବ ଧୁବଳିଆ କାଶତଣ୍ଡିର ଉପସ୍ଥିତିରେ ଆହୁରି କମନୀୟ ଲାଗୁଥିବ ସେ ପ୍ରକୃତି। ଗାଁରେ ବର୍ଷା, ଯାହାକୁ ଲେଖିଛନ୍ତି ଲେଖକ ଡକ୍ଟର ଦ୍ୱିତୀଚନ୍ଦ୍ର ସାହୁ।